ଦେବଗଡ଼ ବନଖଣ୍ଡ ଅଧୀନ ରିଆମାଳ ରେଞ୍ଜର ବିଭିନ୍ନ ସ୍ଥାନରେ ବୁଧବାର ସୁଦ୍ଧା 44ଟି ହାତୀ ଉପଦ୍ରବ ଜାରି ରହିଥିବା ଜଣାପଡ଼ିଛି। କୁଣ୍ଢେଇଗୋଳା ଫରେଷ୍ଟ ସେକ୍ସନ ସଙ୍ଘାପୋଷି ଗ୍ରାମ ନିକଟରେ 12 ଟିକିଆ ହାତୀପଲ ରହିଥିବା ବେଳେ ପଳସମା ଗ୍ରାମରେ ଏକ ଦନ୍ତାହାତୀ ଚାଷଜମି ଭିତରେ ପଶି ଦିନ ତମାମ ଉପଦ୍ରବ ଜାରି ରଖିଛି। ସେହିପରି ରେଙ୍ଗାଳବେଡ଼ା ରିଆମାଳ ଫରେଷ୍ଟ ସେକ୍ସନ ସୀମାବର୍ତ୍ତୀ ଅଚଳ ଘମମୁଣ୍ଡା ନିକଟରେ 4 ତିଳିଆ ହାତୀପଲ ରହିଥିବା ଜଣାପଡ଼ିଛି। ଏଥିସହ ନୂଆଡିହି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବ୍ରାହ୍ମଣୀପାଲି ଗ୍ରାମ ନିକଟରେ 15 ଏବଂ ଫୁଲଝରି ଗ୍ରାମ ନିକଟରେ 12 ଟିକିଆ ହାତୀପଲ ରହି ବ୍ୟାପକ ଉପଦ୍ରବ ଜାରି ରଖିଥିବା ଜଣାପଡ଼ିଛି। ବିଶେଷ କରି କୃଷି ପ୍ରଧାନ ଦେବଗଡ଼ ଜିଲ୍ଲାରେ ଧାନ ଚାଷ ରୁଆ ଓ ବେଉଷଣ କାର୍ଯ୍ୟ ଚାଲିଥିବା ବେଳେ ହାତୀପଲ ଜମି ଭିତରେ ପଶି ମାଡ଼ିତଳି ନଷ୍ଟ କରି ପକାଉଛନ୍ତି। ଫଳରେ ଚାଷୀକୂଳ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ହାତୀ ଯେମିତି ଜନବସ୍ତି ମୁହାଁ ନ ହେବେ, ସେଥିପାଇଁ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରି ହାତୀକୁ ଟ୍ରାକ କରୁଥିବା ବନ ବିଭାଗ ସୂତ୍ରରୁ ଜଣାଯାଇଛି। ରିଆମାଳରୁ ଅମୂଲ୍ୟ କୁମାର ସାହୁ, ଦେବଗଡ଼ ସମାଚାର।